ଗାଁ ଭିତରେ ବେଆଇନ୍ ମଦ ରନ୍ଧା ଏବଂ ବିକ୍ରିକୁ ନେଇ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜଗମୋହନ ପଞ୍ଚାୟତ ଚମ୍ପାପୁର ଗାଁରେ ବେଆଇନ୍ ମଦ ରନ୍ଧା ଏବଂ ବିକ୍ରିକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ମଦ ବିକ୍ରିକୁ ବିରୋଧ କରି ଶହ ଶହ ମହିଳା ଏକାଠି ହୋଇ ଆଜି ପ୍ରତିବାଦ କରିଛନ୍ତି। ପୂର୍ବରୁ ଗ୍ରାମବାସୀମାନେ ପୋଲିସ ପାଖରେ ଅଭିଯୋଗ ଆଣିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଆଜି ବିରୋଧ ପ୍ରଦର୍ଶନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଶିବରାମ ସିଅ ରହୁଛନ୍ତି। ଶିବରାମ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା, କ'ଣ ରହୁଛି ଘଟଣାସ୍ଥଳର ସ୍ଥିତି ଚିତ୍ର? ମହିଳାମାନେ, ଗ୍ରାମବାସୀ ଉତ୍ତେଜିତ ହୋଇ ରହିଛନ୍ତି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଯୋଉ ଜଗମୋହନ ପଞ୍ଚାୟତ ଅଛି ଚମ୍ପାପଲ୍ଲୀରେ ଦୀର୍ଘ 5-10 ବର୍ଷ ହେଲା ସୁଶାନ୍ତ ନାୟକ ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ମଦ ରାନ୍ଧୁଥିଲେ ଏବଂ ମଦ ରାନ୍ଧିବା ସହିତ ବିକ୍ରି କରୁଥିଲେ। ତ ଦୀର୍ଘ 5 ବର୍ଷ ହେଲା ଏଇ ମଦ ରନ୍ଧା ବିକ୍ରି ଚାଲିଥିଲା। ଆପଣମାନେ ଦେଖିପାରୁଥିବେ ଏଠି ଚୁଲା ବି ଅଛି, ଏମିତି 5-6ଟା ଚୁଲା ଅଛି ଯୋଉଥିରେ କି ମଦ ରନ୍ଧା ଯାଉଥିଲା ଏବଂ ପୋଚ କରିବା ପାଇଁ ମଧ୍ୟ ଏଠି ତାର କରାଯାଇଥିଲା। ତ ଏଇ ଚୁଲା ନିହାତି ଭାବେ ଦେଖିପାରୁଥିବେ, ଏଠି ହିଁ ମଦ ରନ୍ଧା ଯାଉଥିଲା। ଏବଂ ଯେତେବେଳେ ତା ପୋଲିସ ପାଖରେ ଗ୍ରାମବାସୀ ମାନେ, ମହିଳାମାନେ ଦୀର୍ଘ 5 ବର୍ଷ ଧରି ଅଭିଯୋଗ କରି ଆସୁଥିଲେ, ଏମିତିକି ପୋଲିସ ଷ୍ଟେସନକୁ 5 5 ଥର ଅଭିଯୋଗ ନେଇକି ଯାଇଥିଲେ, କିନ୍ତୁ କେହି ଶୁଣୁ ନଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। ତେବେ ଆଜି ପୁରା ଗାଁର ମହିଳାମାନେ ଏବଂ ଗ୍ରାମବାସୀ ମାନେ ଏକତ୍ରିତ ହେଇଥିଲେ। ଏକତ୍ରିତ ହେବା ପରେ ବେଆଇନ ମଦ ଭାଟିକୁ ବିରୋଧ କରିଥିଲେ, ମଦରନ୍ଧାକୁ ବିରୋଧ କରିଥିଲେ। ସେଥିପାଇଁ ଉତ୍ତେଜନା ଶୁଣା ଯାଇଥିଲା ଗାଁରେ, କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ଆସିଥିଲା, ଗ୍ରାମବାସୀ ମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। ଏଠି ଦେଖିପାରୁଥିବେ ଏଇ ଯୋଉ ଗାତ ଅଛି, ଏଠି ପୋଚ ସାଇତି କରି ରଖାଯାଉଥିଲା ଏବଂ ଏଠି ଯୋଉ ଚୁଲି, 5-6ଟି ଚୁଲି ଅଛି, ଚୁଲିରେ ରୋଷେଇ ହଉଥିଲା, ମଦ ରନ୍ଧା ଯାଉଥିଲା। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ, କେତେ ବର୍ଷ ଧରି ମଦ ରନ୍ଧା ଚାଲିଥିଲା, କେମିତି କଣ ତା ଅସୁବିଧା ହଉଥିଲା ଆପଣ ମାନଙ୍କର?
5 ବର୍ଷ ଦୀର୍ଘ ଧରି ମଦ ରନ୍ଧା ଚାଲିଥିଲା। ଆମେ ମନା କରିଲୁ, ଏ କାମ ଛାଡ଼ିଦିଅ। ଆମର ଝିଅ ବୋହୂ ସମସ୍ତଙ୍କୁ ମିସ୍ ବ୍ୟବହାର କଲେ। ସ୍କୁଲ ପିଲାମାନେ ଗଲାବେଳେ ମାନେ ଯାହା କହୁଥିଲେ ଖରାପ ବ୍ୟବହାର କରୁଥିଲେ। ଆମେ ଡରି ଡରି ଦୀର୍ଘ 5 ବର୍ଷ ରହିଲୁ। 5 ବର୍ଷ ଯାହା ଯେମିତି ବଟି କଲେକ୍ସନ ବି କରୁଥିଲା, ହେଲେ ବି ଆମେ ହାତ ଯୋଡ଼ି ଚାଲୁଥିଲୁ। ଏବେ ମନା କରିବା ସତ୍ତ୍ୱେ ତା କଥା ଧରାକଟା ଏସ୍ କହିଲା କି ଆମେ ତମ କଥା ଶୁଣୁନୁ। ସୁଶାନ୍ତ ନାୟକ ଯେତେବେଳେ ଫୋନ କଲା ଧରାକଟା ଆସୁ, ଗାଁକୁ ପୋଲିସ ଗାଡ଼ି ଆଇଲା। ତାପରେ ଆମେ କହିଲୁ କ'ଣ କରାଯିବ, ଆମ କଥା ଥାନା ବାଲା ଧରିଲେ ନାହିଁ, ତା କଥା କେମିତି ଧରିଲେ? ହେଲେ ଧରାଗଡ଼ ଥାନା ବାଲା ହଉଛି ଆଏସ୍, ସେ 5 ବର୍ଷ ହେଲା ନାଞ୍ଚ ଖାଇକି ତା କଥା ଶୁଣୁଛି, ଆମକୁ ହଇରାଣ କରୁଛି। ହେଲେ ମଦରନ୍ଧା ବନ୍ଦ କରିବେ କି ନାହିଁ ବୋଲି କହି ଆମେ ଗାଁ ଲୋକ ସବୁ ମେଳି ହେଇକି ଆମେ ଏଇଟାକୁ ବନ୍ଦ କରାଯିବ। ବିକା ବନ୍ଦ ଆଉ ରନ୍ଧା ବି ବନ୍ଦ।
ନିହାତି ଭାବେ ଦେଖୁଥିଲେ 5 ବର୍ଷ ଧରି ମଦ ରନ୍ଧା ଚାଲିଥିଲା ଏବଂ ମଦ ବିକ୍ରି ହଉଥିଲା। ବାରମ୍ବାର ଥାନାକୁ ଅଭିଯୋଗ କରିଥିଲେ ଏବଂ ଥାନାକୁ ଜଣେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ସେଥିପାଇଁ ଆଜି ମହିଳାମାନେ ଏକତ୍ରିତ ହେଇଥିଲେ ଏବଂ ଗ୍ରାମବାସୀମାନେ ଏକତ୍ରିତ ହେଇଥିଲେ, ବେଆଇନ ମଦରନ୍ଧାକୁ ବିରୋଧ କରିକି ପ୍ରତିବାଦ ଜଣାଇଥିଲେ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ପଚାରିବା। କଣ କହିବେ, କେତେ ଦିନ ହେଲା ମଦ ରନ୍ଧା ହଉଥିଲା ଏବଂ ତା କଣ ଅସୁବିଧା ହଉଥିଲା ଆପଣମାନଙ୍କୁ?
ଆମ ପିଲାମାନେ ସ୍କୁଲ ଗଲାରୁ ସବୁ କମେଡି ପାସ୍ କରୁଥିଲେ ଏବଂ ବହୁତ ଖରାପ କଥା କହୁଥିଲେ। ଆମେ ତାକୁ ଏଇ ଅଭିଯୋଗ କଲୁ ଯେ ତୁ ଏଠି ମଦ ରାନ୍ଧିବାକୁ ହବନି। ସେ କହିଲା ମୁଁ ଏଠି କରିବି ଏକା, ଯିଏ ଜଣା ହଉଛି କରିବାକୁ ଦେଖିବା, କର ଦେଖିବା କହିଲାକୁ ଆମେ ଧାରାଗଡ଼ ଥାନାକୁ ଗଲୁ। ଆମର କିଛି ସ୍ୱାମୀମାନଙ୍କୁ କହିଲୁ ତମେ ଯାଇ କମ୍ପ୍ଲେନ କର। ଯାଇଥିଲେ ତାଙ୍କ ସେମାନେ କହିଲେ ଯେ ନାଇଁ ଆଉ ଆମେ ସେ ଯାକ ପଦକ୍ଷେପ ନେଇପାରିବୁନୁ। ଯେତେବେଳେ ତାଙ୍କେ ଏମିତି ଶୁଣିକି ଆସିଲେ, ଆମେ ଗାଁରେ ଅଭିଯୋଗ ହେଇକି ମାଇ ପିଲାମାନେ ଆସିକି ତାକୁ କହିଲାକୁ ସିଏ ଥାନାକୁ ଲଗେଇଲା, ଥାନା ବାଲା ତା କଥା ଶୁଣିକି ଆସିଲା, କିନ୍ତୁ ଆମେ 5 ଲୋକ ହେଇ ଗଲାକୁ ଡାକିଲାକୁ ଆସିଲାନି। ସେଥିପାଇଁ ଆମେ ମିଡ଼ିଆ ବାଲାର ସାହାଯ୍ୟ ନେଲୁ।
ନିହାତି ଭାବେ ଦେଖୁଥିଲେ
ଗଞ୍ଜାମ ଚିକିଟି ମଦ ମୃତ୍ୟୁ ମାମଲା କାହାର ବି ଆଖି ଖୋଲିଲା ନାହିଁ। ମାତ୍ର କିଛି ଦିନ ଘଣ୍ଟା ଚକଟା ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଥା ପୂର୍ବಂ ତଥା ପରମ ଭଳି ସ୍ଥିତି ପ୍ରତ୍ୟେକ ଜାଗାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଖବର ଉପରେ ନଜର ରଖନ୍ତୁ। ଶିବରାମ ସିଆ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।